ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତେ ସ୍ୱାଗତ କରୁଛି ମୋର ଏକ ସୁନ୍ଦର ବ୍ଲଗ୍ ଭିଡ଼ିଓକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏସବୁ ଦେଖି ଆପଣମାନେ ଜାଣି ସାରିଥିବେଣି, ଆମେ ଆଜି ବାହାରକୁ ଆସିଛୁ ବୁଲିବା ପାଇଁ। ତ ବର୍ଷକେ ଥରେ ମେଳା ହୁଏ ରାଜସ୍ଥାନରେ। ତ ଆଜି ଆପଣମାନଙ୍କୁ ମୁଁ ମେଳା ଦେଖେଇବି, ରାଜସ୍ଥାନରେ କେମିତି କ'ଣ ମେଳା ହେଉଛି। ଆପଣମାନେ ତ ଖୁବ୍ ଦେଖିବେ ଭିଡ଼ିଓ। ଫିର୍ ବି ଆପଣମାନଙ୍କୁ କହି ରଖୁଛି, ଆମର ଓଡ଼ିଶାରେ ଯେମିତି ହୁଏ ଡିଫରେଣ୍ଟରେ ଏଇଟା ହେଉଛି। ଆଉ ଏଇଟା ଆପଣମାନେ ସବୁ କିଛି ପାଇପାରିବେ। ସବୁ କିଛି ମାନେ ସବୁ କିଛି ସାମାନ, ଘରୋଇ ସାମାନଠୁ ଯାହାକି ଝିଅ ପିଲାଙ୍କ ହଉ, ପୁଅ ପିଲାଙ୍କୁ, ଅଲ୍ ସାମାନ ଏଇଠି ମିଳିଯିବ। ବହୁତ ପ୍ରକାର ମୁଁ ଭେରାଇଟି ଭେରାଇଟି ସାମାନ ଦେଖିଲି। ଆମର ସେପଟେ ଏତେ ସାମାନ ମିଳେନି, ବାସ୍ ଖେଳନା ସବୁ ମିଳିବା ଜାଦା, ଖାଇବା ସାମାନ ଏମିତି ସବୁ ଅଲଗା ଅଛି ଆମର ସେପଟେ। ଆଉ ଏପଟେ ମୁଁ ଦେଖିବାକୁ ପାଇଲି, ଆମର ସେପଟେ ମାନେ ବ୍ରେକ୍ ଡ୍ୟାନ୍ସ, ରାମଦୋଳି ଏସବୁ ଅଛି ମାନେ ସବୁ। ଆଉ ଏପଟେ ସେ ସବୁ କିଛି ନାହିଁ। ଏପଟେ ଖାଲି ମାନେ ସବୁ ବିକ୍ରି ସାମାନ ହେଉଛି, ଇୟରିଙ୍ଗସ୍ ହଉ, ଚୁଡ଼ି ହଉ, ଯାହାକି ଘରୋଇ ସାମାନ ସବୁ ହଉ, ପୁଅ ପିଲା ପାଇଁ ହଉ କି ଝିଅ ପିଲା ପାଇଁ ହଉ। ଆଉ ଡ୍ରେସ୍ ତ ବିଭିନ୍ନ ପ୍ରକାର ମୁଁ ଦେଖିଲି ସେଇଠି। ରାଜସ୍ଥାନୀ ଡ୍ରେସ୍ ଏମିତି ମାନେ ଏତେ ସୁନ୍ଦର ସୁନ୍ଦର, ମାନେ ଦେଖିକି ମୋ ଆଖି ଲାଖି ଯାଇଥିଲା, ଯେଉଁଟାକି ମୋତେ ସବୁ ସାମାନ ପସନ୍ଦ ଆସିଛି। ଆଣିବାକୁ ତ ଇଚ୍ଛା ଥିଲା,
मस्त भी इयरिंग भी
କିନ୍ତୁ କ'ଣ କରିବା, ବଜେଟ୍ ଯେହେତୁ ଅଧିକ, ସେଥିଲାଗି ଆଣିପାରିଲୁନୁ। ମୋ ଧନ କହିଲେ କି ଖାଲି ଦିନରେ ତମେ ଆସିକି କେତେବେଳେ ନେଇଯିବ, କ'ଣ ପାଇଁ ନା ବାହାରୁ ନେଇଯିବା। କିନ୍ତୁ ଏଇଠି ମାନେ ଗୋଟେ ସେ ଡ୍ରେସ୍ର ଦାମଟା ସେତିକି ଥିବ, କିନ୍ତୁ ଆଜିର ଦିନରେ ଯେଉଁ ମେଳା ହୁଏ ସେଇଟା ଦି ଡବଲ୍ ହେଇଯାଏ ତ କହୁଥିଲେ। ମୋତେ ତ ଆଣିବାକୁ ବହୁତ ଇଚ୍ଛା ଥିଲା। ବହୁତ ସାମାନ ଅଛି, କ'ଣ ବି ଆଣିବ, ଏତେ ରେଟ୍ ଦେଖି ମୋ ମୁଣ୍ଡ ବି ଘାବରି ଯାଉଥିଲା। କିଛି ନାହିଁ, ବାସ୍ ମେଳା ଦେଖିଲୁ, ଏନ୍ଜୟ କଲୁ। ଆପଣମାନେ ବି ଦେଖନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ଆଶା ରହୁଛି ଆପଣମାନଙ୍କୁ ଏ ମେଳା ଭଲ ଲାଗିବ। ତ ଫାଷ୍ଟ ଯାଇ ରୁହନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ।
ए महारानी के लिए भी आ जाए।
ତାପରେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା, କ'ଣ ନାହିଁ। ମୁଁ ତ ପୁରା ବୁଲିକି ପୁରା ଏନ୍ଜୟ କଲି। ଆପଣମାନେ ବି ଟିକେ ହାଲକା ହାଲକା ଦେଖିଦିଅନ୍ତୁ ପୁରା ରାଜସ୍ଥାନରେ କେମିତି କ'ଣ ମେଳା ହୁଏ। ଆମର ଓଡ଼ିଶା ସେପଟ ସାଇଡ଼ର ମେଳାଠୁ ଏ ମେଳା ବହୁତ ଡିଫରେଣ୍ଟ। ଆମର ସେପଟେ ଯାତ୍ରା କୁହାଯାଏ, ଏପଟେ ମେଳା କହୁଛନ୍ତି। ତ ଆପଣମାନେ ଦେଖନ୍ତୁ।
यहाँ पे।
ପ୍ରାୟ ଆପଣମାନଙ୍କୁ ଡ୍ରେସ୍, କପଡ଼ା ବଗେରା ସବୁ ଦେଖେଇବାକୁ ବେଶୀ ମିଳୁଥିବ। ଆଉ ଚପଲ ବଗେରା ହଉ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ସାମାନ ଦେଖିବାକୁ ଫ୍ରେଣ୍ଡସ୍ ଅଛି। ମୋତେ ତ ବହୁତ ଭଲ ଲାଗୁଥିଲା।
यहाँ पे लास्ट पे दिए ना, बहुत सस्ता हो जाएगा।
ଆଉ ଭିଡ଼ ବି ଆପଣମାନେ ଦେଖିପାରୁଥିବେ। ମୁଁ ଭିଡ଼ିଓ ବନେଇବାରେ ବହୁତ ତକଲିଫ ହେଉଥିଲା, କ'ଣ ପାଇଁ ନା ଦୁଇ ପଟେ ଦୁଇ ସାଇଡ଼୍ରେ ଥିଲା ଯେହେତୁ, ଆହୁରି ଭିତରେ ଭିତରେ ଗଳି ଗଳି ବି ଅଛି, ଯେଉଁଟାକି ମୁଁ କଭର୍ କରିପାରୁନଥିଲି। ଏପଟ ସାଇଡ଼୍ କରିବି କି ସେପଟ ସାଇଡ଼୍ କରିବି, ମୁଁ ଭାବି ପାରୁନଥିଲି। ଏତେ ସୁନ୍ଦର ସୁନ୍ଦର ସାମାନ ଥିଲା ଆଉ ଏତେ ଭିଡ଼ ବି ଥିଲେ ନା ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ମୁସ୍କିଲ ମୁସ୍କିଲ ହେଇଯାଉଥିଲା ଭିଡ଼ିଓ ବନେଇବା ପାଇଁ। ମୁଁ କେମିତି କ'ଣ ଭିଡ଼ିଓ ବନେଇବି ଫୋନ୍ ଧରିକି ଭାବୁଥିଲି, କ'ଣ ପାଇଁ ଏତେ ଭିଡ଼ ଥିଲା, ଡର ଲାଗୁଥିଲା ଫୋନ୍ କି ଝିକି ନେଇଯିବ କି କାଳେ, ଏଇଟା ମନରେ ଡର ଥିଲା। ଡର ଡରେ ମୁଁ ବନେଇଛି। ଫିର୍ ବି ଯେତିକି ବନେଇଛି, ଟ୍ରାଏ କରିଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବା ପାଇଁ ଭିଡ଼ିଓ। ତ ଆପଣମାନେ କିଛି ଯଦି ମିଷ୍ଟେକ୍ ଥିବ, ମୋତେ କ୍ଷମା କରିଦେବେ। ଫିର୍ ବି ଟ୍ରାଏ କରିଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ କେତେ ପ୍ରକାର ଆଉ କେତେ ବହୁତ ବଡ଼ ମେଳା ଥିଲା ଆଉ ଏତେ ଲୋକ, ଯେଉଁଟାକି ମାନେ ପୁଲିସ ବି ଥିଲେ, ଯେଉଁଟାକି ପବ୍ଲିକ ତ ଏତେ ରହିବେ ଯଦି ତ ପୁଲିସ ରହିବେ ହିଁ। ଆଉ ଟିକେଟ୍ ଅଛି ଏଣ୍ଟ୍ରି, ବିନା ଟିକେଟ୍ରେ ଏଣ୍ଟ୍ରି ହୁଏନି। ଟିକଟ୍ ବି କାଟିକି ଆସିଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସାମାନ ଅଛି। ସବୁ ସାମାନରେ ମନ ପୁରା ଲାଖି ଯାଉଛି। କ'ଣ କରିବା, ଚାଲନ୍ତୁ ଏଇ ମେଳା ଦେଖି ଏନ୍ଜୟ କରିବା।
ତମର
ମୁଁ ଲୁକ୍ ଟିକେ ଦେଖିଦେଉଛି ମୁହଁରେ, କିନ୍ତୁ ମୋର ହସଟିଏ ଅଛି। କ'ଣ କରିବା, କିଛି ତ ନେଇପାରିବାନି, ଟିକେ ମୁହଁରେ ହସ ରଖି ଟିକେ କାମ ଚଳେଇଦେବାକୁ ଭାବିକିରି ବାସ୍ ମେଳା ବୁଲିଲୁ, ଏନ୍ଜୟ କଲୁ ଆଉ ଖାଇଲୁ ବି, ଖୁବ୍ ଖାଇଲୁ, ବୁଲିଲୁ, ଆସିଲୁ। ବହୁତ ବଡ଼, ଆହୁରି ବୁଲି ବୁଲି ଥକାନ ବି ହେଇଗଲା। ମୁଁ କହିଲି ଚାଲ ବାସ୍ ଏତିକି ଅଛି, ବହୁତ ବଡ଼ ମେଳା ହେଇଛି ଯେହେତୁ ଚାରିଆଡ଼େ କଭର୍ କରି ବୁଲି ପାରିବାନି କି ଆପଣମାନଙ୍କୁ ମୁଁ କଭର୍ କରି ମୁଁ ଦେଖେଇ ପାରୁନଥିଲି। ଭାବୁଥିଲି ଏପଟ କରିବି ନା ସେପଟ ସାଇଡ଼୍ରେ କରିବି, କୋପଟ ସାଇଡ଼୍ ଆପଣମାନଙ୍କୁ ଦେଖେଇବି। ଯେଉଁପଟ ସାଇଡ଼୍ ଯିବ ସେପଟ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ସାମାନ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆପଣ ଏସବୁ ଦେଖିକିରି ଜାଣିପାରୁଥିବେ କି କେମିତିକା ସବୁ ସାମାନ ଥିଲା ସେଇଠି, ମାନେ କେତେ ସୁନ୍ଦର ସୁନ୍ଦର ରାଜସ୍ଥାନୀ ଚୁଡ଼ି ଦେଖ। ଆଉ ବଜେଟ୍ ତ ଫ୍ରେଣ୍ଡସ୍ ଆଉ ନ ପଚାରିଲେ ହିଁ ଭଲ ହେବ, ଏତେ ରେଟ୍ ଥିଲା ଭଗବାନ। ବାସ୍ ସେଇଥିପାଇଁ ସେ ସାମାନକୁ ସେଇ ଜାଗାରେ ରଖିଦିଆଗଲା।
ତ ବାସ୍ ମୁଁ ଏମିତି ବୁଲିଲୁ, ଏନ୍ଜୟ କଲୁ, ଖାଇଲୁ। ଆଉ ଏତେ ବହୁତ ବଡ଼ ଥିଲା, ଛୋଟ ଛୁଆକୁ ବି ବୁଲିକିରି ଦେଖିବା ବୁଲିବା ବହୁତ ତକଲିଫ ହେଉଥିଲା। ସେଥିଲାଗି ଜଲ୍ଦି ଜଲ୍ଦି ଆମେ ବୁଲିକିରି ଖାଇକିରି ପଳେଇ ଆସିଲୁ। ମୋ ଧନ ତ ମୋତେ ପୁରା ବ୍ୟସ୍ତ କରିଦେଉଥିଲେ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଏତେ ଭିଡ଼ରୁ ଜଲ୍ଦି ଚାଲ, ଗଲେ ଆହୁରି ମୋର କାମ ଅଛି କହି ମୋତେ ପୁରା ବ୍ୟସ୍ତ କରେଇ ଦେଉଥିଲେ। କ'ଣ ପାଇଁ ତାଙ୍କର କାମ ଟିକେ ଅର୍ଜେଣ୍ଟ ଥିଲା ସେଥିଲାଗି। ଆଉ ତାଙ୍କୁ ଏତେ ଭିଡ଼ ବେଶୀ ପସନ୍ଦ ନାହିଁ, ପବ୍ଲିକ୍। କ'ଣ ପାଇଁ ନା ତାଙ୍କେ ଏକା ଯାଇଥିବେ ଯଦି ଠିକ୍, କିନ୍ତୁ ପରିବାର ଯଦି ଧରିକି ଯାଇଥିବେ, ଖାସ୍ କରି ମୋତେ ଧରିକି ଯାଇଥିବେ, ନହେଲେ ଜଗାକୁ ଧରି ଯାଇଥିବେ ହେଲେ ତାଙ୍କ ମାଇଣ୍ଡରେ ବହୁତ ଡିଷ୍ଟର୍ବ ହେଇଯାଏ ତାଙ୍କ ମାଇଣ୍ଡ। କ'ଣ ପାଇଁ ନା ତାଙ୍କୁ ଏତେ ପବ୍ଲିକରେ ପସନ୍ଦ ନାହିଁ କୁଆଡ଼େ ନେବା। ତାଙ୍କେ ବା ସୁନସାନ ଯେମିତି ଖାଲି ଜାଗା ଥିବ, ସେମିତି ଜାଗା ତାଙ୍କୁ ବୁଲେଇବାକୁ ଇଚ୍ଛା। ପ୍ରାୟତଃ ସେମିତି ଜାଗା ମିଳୁଛି ବି କେଉଁଠି? ସବୁ ତ ପ୍ରାୟ ଜାଗା ବୁଲିବା ଜାଗାରେ ତ ପବ୍ଲିକ ରହିବେ ହିଁ ବୁଲିବା ଜାଗାରେ, କିନ୍ତୁ ଆଙ୍କୁ ପୁରା ଶାନ୍ତି ବାତାବରଣ ଦରକାର। କିନ୍ତୁ ଯାହା ହଉ, ମେଳାକୁ ମୋତେ ବୁଲିବାକୁ ଆଣିନଥିଲେ। 2-3 ବର୍ଷ ହେଇଗଲାଣି ମୁଁ ଆସିନଥିଲି, କିନ୍ତୁ ଆଜି ଆସିଛି। ମୁଁ ମୋ ଧନ ଉପରେ ବହୁତ ଖୁସି। ତ ଆପଣମାନଙ୍କୁ ବି ଆଶା ରଖୁଛି ଫ୍ରେଣ୍ଡସ୍, ବହୁତ ଭଲ ଲାଗିଥିବ ମେଳାଟି। ବି ଆହୁରି ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସର୍ଟ ଭିଡ଼ିଓ ଅଛି ଫ୍ରେଣ୍ଡ, ସର୍ଟ ଭିଡ଼ିଓରେ ବି ମୁଁ ପୋଷ୍ଟ କରିନି। ସର୍ଟ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଦେଖିବେ ରାଜସ୍ଥାନରେ ମେଳାରେ କେତେ ସୁନ୍ଦର ସୁନ୍ଦର ତାଇଁ ବି ମୁଁ କ୍ୟାଚଅପ୍ କରିଛି ସାମାନ ସବୁକୁ। ଆଉ ଆଇରେ ମୁଁ ଏତେ କିଛି କରିପାରିନି, କ'ଣ ପାଇଁ ନା ସର୍ଟ ଭିଡ଼ିଓ ସହ ବଡ଼ ଭିଡ଼ିଓ ପାଇଁ, ଲଙ୍ଗ୍ ଭିଡ଼ିଓ ପାଇଁ ବନେଇବା ବହୁତ ତକଲିଫ ହେଉଥିଲା। ଏତେ ଭିଡ଼ରେ ଦେଖିପାରୁଥିବେ କେମିତି ପବ୍ଲିକ୍ ଅଛି, ପୁରା ଧକ୍କା ହେଇକିରି ଯିବାକୁ ପଡ଼ୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ହାଲକା ଟିକେ ଟିକେ ସଂସ୍କୃତିର ବି ଟିକେ ଟିକେ ରଖିଥିଲେ ଝଲକ। ଆଉ ସେ ଭିତର ଆଡ଼େ ପୁଣି ନାଚ ଗୀତ ବି ଆହୁରି ହେଇଥିଲା। ଦାଣ୍ଡିଆ ଯେଉଁଟାକି ନାଚନ୍ତି ଏପଟେ ରାଜସ୍ଥାନରେ, ଗରବା ଆଉ ଦାଣ୍ଡିଆ ସବୁ ସେପଟେ ଆହୁରି ଅଲଗା ସବୁ ଥିଲା। ସେପଟ ସାଇଡ଼୍ ଆମେ ଯାଇନୁ, କିନ୍ତୁ ବହୁତ ବଡ଼। ଏ ବୁଲି ବୁଲି ମୁଁ ପୁରା ଥକି ଗଲିଣି। ମୋ ହାଲତ ଦେଖିପାରୁଥିବେ ଆପଣ। ଏବେ ମୁହଁରେ ଟିକେ ହସ ରଖିଦେଇଛି।
अरे है कैश है, ऑनलाइन ऑनलाइन करेंगे।
ଏମାନେ ମାନେ ତମେ କିଛି ସାମାନ ନିଅ କି ନ ନିଅ, ଏମାନେ ମାନେ ଯାଚୁଥିଲେ ନେବା ପାଇଁ, ଯେଉଁଟାକି ଅନଲାଇନ୍ କ୍ୟାସ୍ ଦେବେ ବୋଲି ମୋ ଧନ କହିଲେ। କିନ୍ତୁ ତାଙ୍କ ପାଖରେ ତ ସେସବୁ କିଛି ନଥିଲା ଆଉ ପାଖରେ କ୍ୟାସ୍ ବି ନଥିଲା। ତ ଅନଲାଇନ୍ କରିବେ ହେଲେ କହିଲାକୁ ସେମାନେ ମନା କଲେ, ଯୋ କିଛି ନାହିଁ, ଏମିତି ରଖିବନି, ବେଲୁନକୁ ଫଟେଇ ଦେବ, ସେ କାମ ବି ନାହିଁ, ଛୋଟ ଛୁଆ। ଦେଖନ୍ତୁ କେତେ ସୁନ୍ଦର ସବୁ ସାମାନ, କେତେ ଭିଡ଼ ବି ଅଛି। ମୁଁ ଫୋନ୍ ବି କେତେ ଉପରୁ ହାଇଟ୍ ଟେକି ପୁରା କଭର୍ କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ କିଏ ସବସ୍କ୍ରାଇବ୍ ବି କରିନାହାନ୍ତି, ଲାଇକ୍ ବି କରିନାହାନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଏମିତି ଭିଡ଼ିଓ ଆଣିବି, ଟ୍ରାଏ କରିବି ଆଣିବା ପାଇଁ। ତ ଆପଣମାନେ ତ ସବସ୍କ୍ରାଇବ୍ ବି କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯାଇକି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କମେଣ୍ଟ ସେକ୍ସନରେ ବି ମୋତେ କୁହନ୍ତୁ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଦରକାର, କ'ଣ ନାହିଁ। ଏବେ ମୁଁ ରେସିପି ଭିଡ଼ିଓ ବି ଆଣିନି କେତେ ଦିନ ହେଲାଣି। ବୁଲି ବୁଲି ତ ଫ୍ରେଣ୍ଡସ୍ ପୁରା ରାତି ଅଧା ହେଇଯିବ ବୁଲୁଥିବୁ। ଫ୍ରେଣ୍ଡସ୍, ବହୁତ ବୁଲି ସାରିଲୁ, ଥକା ବି ଲାଗିଲାଣି, ବହୁତ ସମୟ ବି ହେଲାଣି। ସେଥିଲାଗି ବାସ୍ ବୁଲିକିରି ଏବେ ବାହାରି ଯିବୁ ଘରକୁ। ଏବେ ଯେଉଁ ପଟେ ଗେଟ୍ରେ ଆସିଥିଲୁ, ସେଇ ଗେଟ୍ରେ ତ ଏବେ ଆଉ ଯାଇ ହେବନି, କ'ଣ ନା ବହୁତ ଦୂର ଆମେ ଚାଲି ଚାଲି ପଳେଇ ଆସିଲୁଣୁ। ସେପଟେ ଆଉ ଯାଇ ହେବନି କି ସେପଟେ ଛାଡ଼ିବେନି, ତ ଏବେ ଅଲଗା ଗେଟ୍ ପଟେ ଯିବାକୁ ପଡ଼ିବ। ଦେଖନ୍ତୁ କେମିତିଆ ଶାଢ଼ୀ ସବୁ ଅଛି, ରାଜସ୍ଥାନୀ ଯେଉଁଟାକି କୁହନ୍ତି। ହାଲକା ହାଲକା ଦେଖି ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଦେବେଣି କି ରାଜସ୍ଥାନରେ କେମିତି ମେଳା ହୁଏ। ଆମର ଓଡ଼ିଶା ସେପଟେ ସାଇଡ଼୍ରେ ମେଳା ମାନେ ଯାତ୍ରା ଆଉ ଏପଟ ସାଇଡ଼୍ର ମେଳା ବହୁତ ଡିଫରେଣ୍ଟ।
ଦେଖି ଭିଡ଼ିଓ ଆପଣମାନେ ଜାଣି ସାରିଥିବେନି। ଦେଖିପାରୁଥିବେ କେତେ ହାଇଟ୍ରେ ମାନେ କାଠ ଉପରେ ଛିଡ଼ା ହେଇକି ମାନେ ପଇସା ପାଇଁ ବୋଲି କେତେ ମେହନତ କରୁଛନ୍ତି ସେମାନେ। ବାସ୍ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯିବୁ, ଗେଟ୍ ପାଖକୁ ପଳେଇ ଆସିଲୁଣି। ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ମୁଁ ଦେଖେଇବି ଆପଣମାନଙ୍କୁ ବାହାରେ ଆହୁରି କେତେ ଭିଡ଼ ଅଛି, କ'ଣ ଅଛି, କେମିତି କ'ଣ ହେଇଛି ଦେଖେଇବି। ଆଉ ଗେଟ୍ଟା ବି ଦେଖେଇବି କେମିତିକା ଅଛି, ସେପଟ ସାଇଡ଼୍ରେ କେମିତି କ'ଣ ଗେଟ୍ ବନାନ୍ତି। ଆମର ସେପଟେ ତ ବହୁତ ବିଭିନ୍ନ ପ୍ରକାର ବନାନ୍ତି ଗେଟ୍, ବହୁତ ସୁନ୍ଦର ସୁନ୍ଦର। ଏମିତି ଟାଇପ୍ର କିଛି ଗେଟ୍ ଥିଲା, ସୋଲରେ ତିଆରି ହେଇଛି। ଟିକଟ ଦେଖିପାରୁଥିବେ ଆପଣ କେମିତି ମାନେ ପକେଇଛନ୍ତି। ଟିକଟ କାଟିଦେଲ, ବାସ୍ ଏଣ୍ଟ୍ରି ହେଇଗଲା ପରେ ତାକୁ ଫାଡ଼ି ପକେଇ ଦିଅନ୍ତି। ଦେଖିପାରୁଥିବେ କେମିତି ପକେଇଛନ୍ତି ତାକୁ। ବାସ୍ ଫ୍ରେଣ୍ଡସ୍, ଆମେ ବାହାରକୁ ପଳେଇ ଆସିଲୁ, ଏବେ ବାହାରିବୁ। ଆମର ଗାଡ଼ି ଅଛି ସେପଟ ସାଇଡ଼୍ରେ, କାର୍ ଅଛି। ତ କାର୍ ସେପଟ ସାଇଡ଼୍ ଯେହେତୁ ରହିଯାଇଛି, ମେଳା ତ ବହୁତ ବଡ଼, ବହୁତ ବଡ଼ ଏରିଆ ବି। ତ ଏବେ କାର୍ ପାଖକୁ ଚାଲି ଚାଲି ଯିବାକୁ ପଡ଼ିବ। ମେଳା ଯେଉଁପଟେ ହେଉଥିଲା ସେପଟ ସାଇଡ଼୍ରେ ଏମିତି କିଛି ଥିଲା, ଝଲକ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ ଲୋକ ଆହୁରି ଏତେ ରାତି ହେଲାଣି ଫିର୍ ବି ଯାଉଛନ୍ତି। ଆଉ କେତେ କାର୍ ବି ଛଡ଼ା ହେଇଛି ଆଉ ଯାଉଛି ବି, ଲଗାତାର କାର୍ ଯାଉଛି ଆସୁଛି। ଆଉ ବହୁତ ଭିଡ଼ ବି ଥିଲା। ତ ଯାହା ହଉ ବୁଲିକି ପଳେଇ ଆସିଲୁ, ବହୁତ ଭଲ ଲାଗିଲା ରାଜସ୍ଥାନର ମେଳା। ଏପଟ ସାଇଡ଼୍ ବହୁତ ବିଭିନ୍ନ ପ୍ରକାର ଅଲଗା ଅଛି, ଟିକେ ଡିଫରେଣ୍ଟ ଅଛି, ଯାହା ହଉ ଫିର୍ ବି ଭଲ ଲାଗିଲା। ଆଶା ରହୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଦେଖିବାକୁ ଫ୍ରେଣ୍ଡସ୍ ବି କେତେ ସୁନ୍ଦର ଲାଗୁଛି ନା ରାତିରେ, ଦେଖିପାରୁଥିବେ। ଆମେ ଏବେ କାର୍ ପାଖାପାଖି ପଳେଇ ଆସିଲୁଣି ଫ୍ରେଣ୍ଡସ୍। ଆଉ ଆଶା ରହୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦେବେ। ଆଉ ଜମା ଭୁଲିବେନି, ସେୟାର କରିଦେବେ, ଲାଇକ୍ ବି କରିବେ। ଆଉ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ମୋ ଭିଡ଼ିଓ ନୋଟିଫିକେସନ୍ ପଳେଇ ଆସିବ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବାଏ।